ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ଦେଢ଼ ବର୍ଷର ଦାମ୍ପତ୍ୟ ଜୀବନ ଶୂନ୍ୟ କୋଳ, ଦୈବ ସାଧିଲା ଦାଉ। ଯମ ଦଉଡ଼ିରେ ବନ୍ଧା ହୋଇ ଆରପାରିକୁ ଚାଲିଗଲେ ସ୍ୱାମୀ ଆଉ ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସ୍ବାମୀର ହୃଦଘାତରେ ମୃତ୍ୟୁ ଖବର ପାଇ ସ୍ତ୍ରୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରେ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀଙ୍କ ମୃତ୍ୟୁର ଦୁଃଖଦ ଖବର ସହ୍ୟ କରିନପାରି ବେକରେ ରସି ଲଗାଇ ସ୍ତ୍ରୀ ଆତ୍ମହତ୍ୟା କରିଛି। ମୃତ ଦମ୍ପତି ଏରସମା ଥାନା ପଲ୍ମୀକଟା ପଞ୍ଚାୟତ କଟିଜଙ୍ଗା ଗ୍ରାମର ରମେଶ ଭୋଳଙ୍କ ପୁଅ ବୋହୂ ନିର୍ଲିପ୍ତ ଭୋଳ ଓ ତାଙ୍କ ପତ୍ନୀ ସୁଭଦ୍ରା ସ୍ୱାଇଁ। ଗତ ଦେଢ଼ବର୍ଷ ତଳେ ଦୁହେଁ ବିବାହ କରିଥିଲେ। କୌଣସି ସନ୍ତାନ ସନ୍ତତି ହୋଇନଥିବା ବେଳେ ଉଭୟ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦରେ ରହୁଥିଲେ। ହାଇଦ୍ରାବାଦରୁ 30 ତାରିଖରେ ଘରକୁ ଫେରି ଏରସମା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସ୍ୱାମୀ ନିର୍ଲିପ୍ତଙ୍କୁ ଜ୍ୱର ହୋଇ ଅସୁସ୍ଥ ହୋଇପଡ଼ିବାରୁ ଜଗତସିଂହପୁର ଏସ୍ଭିଏମ୍ କଲେଜ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନରେ ରଖାଯାଇଥିଲା। ଅପରାହ୍ନ 3ଟାରେ ସ୍ୱାମୀ ନିର୍ଲିପ୍ତଙ୍କ ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁରେ ଆତ୍ମହରା ହୋଇ ସ୍ତ୍ରୀ ସୁଭଦ୍ରା ଆଇସୋଲେସନ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସ୍ୱାମୀ ନିର୍ଲିପ୍ତଙ୍କ ଅବସ୍ଥା ଗୁରୁତର ହୋଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନରେ ରଖାଯାଇଥିବା ବେଳେ ସ୍ତ୍ରୀ ସୁଭଦ୍ରା ତାଙ୍କ ପାଖରେ ଥିଲେ। ସ୍ୱାମୀଙ୍କ ମୃତ୍ୟୁରେ ଧୈର୍ଯ୍ୟହରା ହୋଇ ଜୀବନ ହାରିବା ପାଇଁ ବ୍ଲେଡ୍ରେ ନିଜ ହାତକୁ କାଟି ଦେଇଥିଲେ। ମେଡିକାଲ ଷ୍ଟାଫ୍ ତାଙ୍କର ଚିକିତ୍ସା କରାଇଥିଲେ, ମାତ୍ର କର୍ମଚାରୀଙ୍କ ଆଢୁଆଳରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ମେଡିକାଲ ଅଧିକାରୀ ସୂଚନା ଦେଇଛନ୍ତି।
ତାଙ୍କ ସ୍ୱାମୀ ଆଜି ଥଣ୍ଡା କାଶ ଥିଲେ, ଆଡ଼ମିସନ୍ ହେଇଥିଲେ। ସ୍ୱାମୀ ଆସିକି କ'ଣ କଲା ନା, 2:45 ସୁଦ୍ଧା ହାର୍ଟ ଆଟାକ୍ରେ ମରିଗଲା। କାହିଁକିନା ଯେହେତୁ କୋଭିଡ଼ ନେଗେଟିଭ୍, ଆମେ କୋଭିଡ଼ ପାଇଁ କୋଭିଡ଼ ନେଗେଟିଭ୍ ଅଛି।
ବାଇଟ୍ ନଉଛି। ବାଇଟ୍ ଗୋଟେ ନଉଛି।
ଯାଇଥିଲେ, ହାର୍ଟ ଆଟାକ୍ ମରିଗଲା ପରେ ସିଏ ତା ମିସେସ୍ ଚାହିଁଲେ ସବୁବେଳେ ମୁଁ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ଥିଲା।
ବାଇଟ୍ ନଉଛି, କଲ୍ କରୁଛି ଆପଣଙ୍କୁ।
ଆସିଲା ପରେ ଆମ ଷ୍ଟାଫ୍ ମାନେ ବହୁତ ଜଗିଲେ। ପୋଲିସ, ଲେଡ଼ି ପୋଲିସ 2 ଜଣ ଅଛନ୍ତି, ଆମ ଷ୍ଟାଫ୍ 2 ଜଣ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ସମସ୍ତେ ଅଛନ୍ତି। ସିଏ ଆମେ କ'ଣ କରୁଛି, ସୁଯୋଗ ଦେଖିକି ସିଏ କ'ଣ କଲା ନା, ଆମ ଷ୍ଟାଫ୍ ମାନଙ୍କୁ 2 ଜଣ ଷ୍ଟାଫ୍ ନର୍ସକୁ ହାତରେ ଜଣଙ୍କ ଗ୍ଲୋଭ୍ସ ବ୍ଲେଡ଼ କାଟିଦେଲା, ହାତ ବିଦା କରିଦେଲା, ତଣ୍ଟିଆ ବିଦା କରିଦେଲା।
ଆଉ ଆଜି 3ଟା ବେଳେ ତାଙ୍କ ହଜବେଣ୍ଡ, ଯେଉଁ ଯିଏ ସ୍ୱାମୀଙ୍କର ଡେଥ୍ ହେଇଥିଲା। ତାର ଆଇସୋଲେସନ୍ ୱାର୍ଡ଼ରେ ଡେଥ୍ ହେଇଥିଲା।
କ'ଣ ହେଇଥିଲା ସାର୍?
କ'ଣ ହେଇଥିଲା ଏବେ ଜଣାପଡ଼ୁନି। ସେ ତ ଥିଲେ, ତାର ଅବଜରଭେସନ୍ ଥିଲେ, କିନ୍ତୁ ସେଇଟା ଡକ୍ଟର କହିବେ। ସେଇଟା ଆମେ ତାଙ୍କର ଡେଥ୍ ହେବା ପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ତ୍ରୀ ସିଏ ଗୋଟେ ଆତ୍ମହତ୍ୟା କରିଛନ୍ତି ବୋଲି ଖବର ଆମ ଥାନାକୁ ଦିଆହେଇଛି।
ସ୍ୱାମୀ ମୃତ୍ୟୁ ଦୁଃଖ ସହି ନପାରି ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିବା ଚିକିତ୍ସାଧୀନକୁ ମେଡିକାଲ କର୍ମଚାରୀ କିପରି କେଉଁ ପରିସ୍ଥିତିରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିବାର ସୁଯୋଗ ଦେଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ଦୁଃଖଦ ପରିବେଶ ସୃଷ୍ଟି ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜଗତସିଂହପୁର ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ସୂଚନାଯୋଗ୍ୟ ଯେ ସ୍ୱାମୀଙ୍କର Covid swab test report negative ରହିଛି। ଏହି ଦୁଃଖଦ ଘଟଣାକୁ ନେଇ ଏରସମା ଅଞ୍ଚଳ ଓ ମୃତକଙ୍କ ଗ୍ରାମ କଟିଜଙ୍ଗାରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦେଢ଼ ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଦମ୍ପତିଙ୍କ ମୃତ୍ୟୁକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଅ ବୋହୂଙ୍କୁ ହରାଇ ପରିବାର ଲୋକେ ଅସହାୟ ହୋଇପଡ଼ିଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।